କେନ୍ଦ୍ରୀୟ ବିଦ୍ୟାଳୟ ଟିଟିଲାଗଡ଼ ଏବଂ ଭୂମି ପୂଜନ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଆଉ ଆସିଥିବା ସମସ୍ତେ
କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରସ୍ତୁତ କରିଥିଲେ ଆଜି କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ। ପରେ ପରେ ଅନୁରୋଧ ରଖିବି ଅତିଥିମାନଙ୍କୁ ଅତିଥି ଦେବ ଭବର ପରମ୍ପରା ଭିତରେ ସ୍ୱାଗତ କରିବା ପାଇଁ ଉପଢୌକନ ଏବଂ ତତ୍ସହିତ ଏହି ଅନନ୍ୟ ପ୍ରକୃତିର ସୁନ୍ଦର ସମ୍ଭାର ଭିତରେ ଯେତେବେଳେ କଥା ଆସେ, ଏ ପ୍ରକୃତି ଭିତରେ ଗୁଳ୍ମକୁ ଆମେ ସମସ୍ତେ ସବୁଜ ଗୁଳ୍ମ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବୁ ଗ୍ରୀନ ପାର୍ଟ ଦେଇ।
ସ୍ୱାଗତ। ଆଉ ତାର ବାହାରେ ଟିଟିଲାଗଡ଼ରେ ମାନ୍ୟବର ସମସ୍ତ ବିଧାୟକ ଏବଂ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଆଉ କଣ୍ଟାବାଞ୍ଜିରୁ ଆସିଥିବା ଅତିଥି ଶ୍ରୀ ଲକ୍ଷ୍ମଣ ବାଗ, ତାଙ୍କୁ ବି ସ୍ୱାଗତ।
ଅନୁରୋଧ ରଖିବୁ ଶ୍ରୀ ବିରବଲ ଧିନୱା ସାରଙ୍କୁ, ଆସିଷ୍ଟାଣ୍ଟ କମିଶନର କେଭିଏସ୍ ଆରଓ ଭୁବନେଶ୍ୱରଙ୍କୁ ଅତିଥିମାନଙ୍କୁ ସ୍ୱାଗତ କରିବେ
ଆଉ ସଂସଦ ସବିତା ଦେବୀ, କୁମାରୀ ସବିତା ଦେବୀ।
ଗୁଳ୍ମ ଏବଂ ଉପଢୌକନ ସହିତ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱ ଆସିଷ୍ଟାଣ୍ଟ କମିଶନର କେଭିଏସ୍ ଆରଓ ଭୁବନେଶ୍ୱର ଶ୍ରୀ ବିରବଲ ଧିନୱା ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଆପଣମାନଙ୍କର ଅତିଥି ଦେବ
ହୁଳହୁଳି ଆସିବ। ଆମେ ସ୍ୱାଗତ କରୁଛୁ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର।
ଆୱାଜ ଆଉ ଟିକେ ଜୋରଦାର ଆସିବା କଥା ଚାରିଆଡୁ। ବୋଲ ଭାରତ ମାତା କି।
କଥାରେ ଅଛି, ଆଜିର ଶିଶୁ କାଲିର ସୁନାଗରିକ। ଏହି କାର୍ଯ୍ୟକୁ ବାସ୍ତବରେ ପରିଣତ କରିବା ପାଇଁ ମାନ୍ୟବର ମୋଦିଜୀଙ୍କ ମାର୍ଗଦର୍ଶନରେ ଡବଲ ଇଞ୍ଜିନ ସରକାର ଟିଟିଲାଗଡ଼ବାସୀଙ୍କୁ ଏହି ଉପହାର ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ, ଏହି କେନ୍ଦ୍ର ବିଦ୍ୟାଳୟ ପ୍ରତିଷ୍ଠାକୁ ଆପଣଙ୍କ ପୂର୍ଣ୍ଣ ସ୍ୱରୂପ ସମର୍ଥନ ଆମର ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ଏକ ନୂଆ ରୂପ ଦେଇପାରିବ। ବନ୍ଧୁଗଣ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଶିକ୍ଷା ପ୍ରତି ଥିବା ଉଚ୍ଚ ମନୋଭାବ ଓ ଆମ ଅଞ୍ଚଳ ପ୍ରତି ଭଲ ପାଇବା ଯୋଗୁଁ ହିଁ ଆଜି ଦ୍ୱିତୀୟ ବିଦ୍ୟାଳୟ କେନ୍ଦ୍ର ବିଦ୍ୟାଳୟକୁ ମାନ୍ୟତା ମିଳିପାରିଛି। ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଦାୟିତ୍ୱ ଦେଇ ଯାଇଥିଲେ। ଆଜି ଏହି କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ କରି ସେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶର ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ଦେଇଛନ୍ତି। ଟିଟିଲାଗଡ଼ ମାଟି ପାଇଁ ଆଜିର ଏହି ଐତିହାସିକ ଦିନଟି ବ୍ୟବସ୍ଥା ପାଇଁ ଏହା ଏକ ନୂଆ ମାଇଲ ଖୁଣ୍ଟ ହେବ। ଡବଲ ଇଞ୍ଜିନ ସରକାର ବିକଶିତ ଭାରତ ଓ ବିକଶିତ ଓଡ଼ିଶା ପାଇଁ ଯେଉଁ ସବୁ ଯୋଜନା ଗୁଡ଼ିକର ସଫଳ ରୂପାନ୍ତର କରୁଛନ୍ତି, ସେଥିରୁ
RO Bhubaneswar Shri Birbal Dhinwa ji, सब ଆମର
ବରିଷ୍ଠ ନେତା, ଓଡ଼ିଶା ପ୍ରଦେଶର।
ଭାରତର ସୀମାକେ ଲଙ୍ଘି କରି ବିଦେଶ ମାଟିରେ ବି ନିଜର ବିଜୟର ବୈଜୟନ୍ତ ଉଡ଼େଇ ସାରିଲାନ। କେନ୍ଦ୍ରୀୟ ବିଦ୍ୟାଳୟର ଆଜି ମାଟିରେ, ଟିଟିଲାଗଡ଼ ମାଟିରେ ଶୁଭ ଉଦ୍ଘାଟନର ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ସାଙ୍ଗେ ମାଟିର ସୁଯୋଗ୍ୟ ସନ୍ତାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଏ ମାଟିର ବିଶିଷ୍ଟ ବ୍ୟକ୍ତିତ୍ୱ, ମାଟିର ସଂସ୍କୃତିକୁ ଭଲ ପାଉଥିବାର, ମାଟିର କଳାକେ ଭଲ ପାଉଥିବାର, ମାଟିକେ କେନ୍ତା ବିଶ୍ୱ ବିଦିତ କରିପାରମା, ଏ ଅଞ୍ଚଳ କେନ୍ତା କରି ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରବା, ସେଥିଲାଗି ଅନବରତ ଚେଷ୍ଟିତ ପ୍ରତ୍ୟେକ ବ୍ୟକ୍ତିତ୍ୱ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଆପଣମାନଙ୍କର ଭବ୍ୟ ଉପସ୍ଥିତି, ଯେନ୍ମାନେ ଶିକ୍ଷାକେ, ଯେନ୍ମାନେ ଆଗାମୀ ପିଢ଼ିର ଭବିଷ୍ୟତକେ ସଶକ୍ତ ଓ ସୁଦୃଢ଼ କରବାର ଲାଗି ଉପସ୍ଥିତ। ଅନୁରୋଧ ରଖମୁ ଅତିଥିମାନଙ୍କୁ ଫଳକ ଉନ୍ମୋଚନ ପୂର୍ବକ ଆଜିର କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଏବଂ ଆଉ ପାଦେ କାମକୁ ଏହି କାର୍ଯ୍ୟକ୍ରମ